ନାରୀ ହେଉଛି ସ୍ୱୟଂ ସିଦ୍ଧା। ନାରୀ ମାନିନୀ, ନାରୀ ଅଭିମାନିନୀ, ନାରୀ ନାର, ନାରୀ ନାରାୟଣୀ। ସମ୍ପୂର୍ଣ୍ଣ ପରିପୂରକ ହେଇଥାଏ ନାରୀଟି ଯେତେବେଳେ ସେ ମା ହେଇଥାଏ। ସେଥିପାଇଁ ନାରୀକୁ ସର୍ବାଗ୍ରେ କୁହାଯାଏ। ଶକ୍ତି ବିନା ଶିବର ପୂଜା ବି ଅସମ୍ଭବ। ମାନେ ଏମିତି ଗୋଟେ ଶକ୍ତି, ସେ ସବୁ ଶକ୍ତି ପୁରୁଷ ସାଙ୍ଗରେ ମୁକାବିଲା କରିବା ପାଇଁ ସବୁ ଶକ୍ତି ଅଛି ତ ଅଛି, ସେ କଥା ଛାଡ଼ନ୍ତୁ, ସବୁଠୁ ବଡ଼ ଶକ୍ତି ହେଲା ମା ହେବାର ଯୋଗ୍ୟତା ରଖୁଛି। କିନ୍ତୁ ଦୁନିଆ କି ବିଚିତ୍ର ଆଜ୍ଞା, ସତରେ ନା? ନାରୀ ନାରୀର ଦୁଶ୍ମନ କେତେବେଳେ ବନିଯାଏ କହି ହୁଏନି। ନାରୀ ନାରୀର ଭାବନାକୁ ହିଁ ବୁଝିପାରେନି। ନାରୀ ନାରୀକୁ ସମାପ୍ତ କରିବା ପାଇଁ ଲଢ଼ି ପଡ଼େ। ସତରେ ଭାବିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ ଯେ କ'ଣ ବା ବର୍ଣ୍ଣନା କରିବି, କ'ଣ ବା କହିବି। କେତେବେଳେ ନାରୀ କାହାର ପ୍ରେରଣା ବନିଯାଏ, କେତେବେଳେ ନାରାୟଣୀ ତ କେତେବେଳେ ରାକ୍ଷସୀ, କିଛି କହିହୁଏନି। ବହୁତ ରୂପ, ସେଇ ରୂପକୁ ବୁଝିବାର ମୁସ୍କିଲ ବହୁତ। କିନ୍ତୁ ଯେଉଁ ସ୍ୱରୂପ ଅଛି ତାକୁ କାହିଁକି ଗ୍ରହଣ କରିବେନି? ତ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମରେ ଆଜ୍ଞା ଗୋଟେ ଆର୍ଟିକଲଟେ ପଢ଼ିକି ମୁଁ ଆପଣଙ୍କୁ କହୁଛି। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଗୋଟେ ସୁପ୍ରତିଷ୍ଠିତ ବିଜନେସ୍ ଓମେନ୍, ତାଙ୍କୁ ଯେତେବେଳେ ସମ୍ମାନିତ କରିବାକୁ ଡକାଗଲା, ସେ ଆଗରୁ କହିଥିଲେ କି ଷ୍ଟେଜ୍ରେ ଯେତେବେଳେ ମୋ ନାଁ ନେବ ସେତେବେଳେ କହିବ ନିଶ୍ଚୟ, ଏଇଟା ହେଉଛି ସେଇ ସ୍ତ୍ରୀ ଲୋକ ଯିଏକି ତା ଝିଅକୁ ବିଷ ମାନେ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସକ୍ଷମ ହେଇପାରିଲାନି। ତାପରେ ସେଥିର ପରିଚାଳିକା ଜଣକ ପଚାରିଲେ, କାହିଁକି ଏମିତି କାହିଁକି କହିବି, ଆଉ ତମେ ଯଦି ଏମିତି କରିଛ ତାହେଲେ କରିଛ ବା କାହିଁକି? ସେ ସେଇଠି ନିଜର କାହାଣୀ ବ୍ୟକ୍ତ କରି କହିଲେ, ଯେତେବେଳେ ମୋର ଦୁଇଟା ଝିଅ ହେଇଥିଲା, ଶାଶୁ ଘରେ ଲୋକ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। ଯେତେବେଳେ ମୋ ଥାର୍ଡ଼ ନମ୍ବର ମୋର ଝିଅ ହେଲା, ଝିଅ ହେଲା ଶୁଣି ଜାଣିଲେ ନା ଶାଶୁଘର ଲୋକ ନା ମା ଘର ଲୋକ ହସ୍ପିଟାଲକୁ ଯାଇଥିଲେ ଦେଖିବାକୁ, କାରଣ ଝିଅ ହେଇଛି। ସେ କଥା ଛାଡ଼ନ୍ତୁ। ତାପରେ ସ୍ୱାମୀ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ବହୁତ ମାନେ ଆଲୋଚନାର ବିଷୟ ହେଇଗଲା ଯେ ଥାର୍ଡ଼ଟା ବି ତୃତୀୟଟା ବି ତୁ ଝିଅଟେ ଜନ୍ମ କଲୁ, ସେଥିପାଇଁ ମୁଁ ତୋତେ ଗ୍ରହଣ କରିବା ଆଗରୁ ଭାବିବାକୁ ପଡ଼ିବ ବହୁତ, ଆଉ ଯଦି ଗ୍ରହଣ କରିବି ତୋତେ ତୃତୀୟ ଛୁଆକୁ ମାରିଦେଇକି ମୋ ପାଖକୁ ଆସିବାକୁ ହେବ। ଏଇ କଥାରେ ତା ମା ଘର ଲୋକ ବି ସହମତି ଥିଲେ। ଝିଅଟିର ନିଜ ଭାଇ, ସ୍ତ୍ରୀ ଲୋକଟିର ନିଜ ଭାଇ କହିଲା କି ଦେଖ, ମୁଁ ଭେଣେଇ ସାଙ୍ଗରେ କଥାବାର୍ତ୍ତା କରିନେଇଛି, ତୁ ଏ ତୃତୀୟ ଛୁଆଟିର କାମ ନିପଟେଇ ଦେଇକି ଯେମିତି ତାକୁ ମାରିଦେ, ଆଉ ପୋଲିସ ଯେମିତି ସନ୍ଦେହ ନ କରୁ। ଏହା କହିକି ତାକୁ ବହୁତ ବୁଝେଇଲା। ତ ସେ ବି କହିଲା, ହଁ ଠିକ୍ ଅଛି, ଏଇ ଛୁଆଟି ତ ଏବେ ଜନ୍ମ ହେଇଛି, କିନ୍ତୁ ଆଉ ତ ମୋର ଦୁଇଟା ଛୁଆ ଅଛନ୍ତି, ତାଙ୍କ ପାଇଁ କି ଏଇ ଥାର୍ଡ଼ ଛୁଆଟିକୁ ସେ ସାକ୍ରିଫାଇ କରିଦେବ, ମାନେ ମାରିଦେବ। ତାକୁ ମାରିବା ପାଇଁ ସେ ଗଲା। ଯେତେବେଳକୁ ତାକୁ 4 ନମ୍ବର ଦିନରେ ଗଲା, ଛୁଆଟି ଜନ୍ମ ହେବାର 4 ଦିନ ହେଉଛି ମାତ୍ର, ସେ ଯାଇକି ଛୁଆର ବସ୍ତ୍ର ସବୁ ଲୁଗାପଟା ଛୁଆର ଦେହରୁ ଅଲଗା କରି ନେଇକି ପୁରା ଥଣ୍ଡା କାକରରେ ବନ୍ଧ ତୁଠରେ ଛୁଆଟିକୁ ଛାଡ଼ିଦେଲା ସୁନସାନ ଜାଗାରେ। ଆଉ ବହୁତ ଦୂର ଯାଇକି ଗଛ ମୂଳରେ ଅପେକ୍ଷା କରିଥାଏ ଛୁଆଟିର ମରିବାକୁ। ଆଉ ସେତିକି ବେଳେ ସେ ଶୋଇପଡ଼ିଲା, ସ୍ତ୍ରୀ ଲୋକଟିର ଆଖି ଲାଗିଗଲା। ତ କ'ଣ ହେଲା ନା, ହଠାତ୍ କେତେବେଳେ ସକାଳ ହେଇଛି ସ୍ତ୍ରୀ ଲୋକଟା ବି ଜାଣିପାରିଲାନି। ଯେତେବେଳେ ସକାଳ ହେଇଗଲା, ଜୀବନ ବିକଳରେ ଦୌଡ଼ିଲା ଛୁଆ ପାଖକୁ। ସେ ମରିଯାଇଥିବ ଏବେ, ତାକୁ ମାନେ ଯେମିତି ହେଲେ ଚିଲ୍ଲା ଚିଲ୍ଲିର ଆକ୍ଟିଂ କରିକି ପୋଲିସକୁ କିଛି ବି ଠକି ଦେଇକି ଚାଲିଯିବ। ଦେଖିଲା ତା ଛୁଆଟି ପୁରା ନୀଳ ପଡ଼ିଯାଇଛି, ଦେହରେ ବସ୍ତ୍ର ନାହିଁ, କିନ୍ତୁ ଛୁଆଟି ବଞ୍ଚିଛି। ସେତେବେଳକୁ ସେ ତାକୁ ନିଜକୁ ନିଜେ ଧିକ୍କାର କରିବା ସହିତ ଚିନ୍ତା କଲା, ଯେତେବେଳେ କି ଏଇ ଗୋଟେ ଛୁଆ, ବକଟେ ଛୁଆ 4 ଦିନର, ତା ଜୀବନ ପାଇଁକି ସାରା ରାତି ସଂଘର୍ଷ କରିକି ବଞ୍ଚି ପାରିଛି, ସେ କାହିଁକି ତାର ତୃତୀୟ ଝିଅ ପାଇଁକି ସ୍ୱାମୀ ସାଙ୍ଗରେ ସଂଘର୍ଷ କରିନପାରିବ? ସେଇ ଛୁଆଟି ଥିଲା ତାର ପ୍ରେରଣା। ଆଉ ଏଇଟା ଥିଲା ତା କାହାଣୀ ସ୍ୱପ୍ନାର ସ୍ୱରରେ।